କୋଟିର କାରବାର ହୋଇଛି ଅର୍ଚ୍ଚନା ମାମଲାରେ। ଗଙ୍ଗାରେ ଗାଧୋଇଛନ୍ତି ବହୁ ନେତା। ଅର୍ଚ୍ଚନାକୁ ନେଇ ଆସିଲା ବଡ଼ ବୟାନ। ବିଧାୟକ ତାରା ବାହିନୀପତି ଦେଇଛନ୍ତି ଏଭଳି ମନ୍ତବ୍ୟ। ଏସ୍ଆଇଟି ତଦନ୍ତ ହେଲେ ସତ ଆସିବ ସାମ୍ନାକୁ। ଅର୍ଚ୍ଚନା ନାଗ ମାମଲାରେ ପଲିଟିକାଲ ଛୁଙ୍କ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଅର୍ଚ୍ଚନାଙ୍କ ଗଙ୍ଗାରେ ବହୁ ନେତା ଗାଧୋଇଛନ୍ତି ବୋଲି ସେ ବୟାନ ଦେଇଛନ୍ତି। ବହୁ ବଡ଼ ବଡ଼ ମୁଣ୍ଡି ଏଥିରେ ସାମିଲ ବୋଲି ସେ କହିଛନ୍ତି। ଅର୍ଚ୍ଚନାଙ୍କ ଲିଙ୍କରେ ବିଧାୟକ, ମନ୍ତ୍ରୀ, ପ୍ରଶାସକ ରହିଛନ୍ତି। ତେଣୁ ପୁଲିସର ତଦନ୍ତ ଏବେ ସ୍ଥାଣୁ ପାଲଟି ଯାଇଛି। ଅର୍ଚ୍ଚନା ମାମଲାରେ 70 କୋଟିର କାରବାର ହୋଇଛି, ଯାହାର ହିସାବ ବି ସେ ଦେଇଛନ୍ତି। ତଥାପି ଆବଶ୍ୟକ ମୁତାବକ ପୁଲିସ ତଦନ୍ତ କରୁନାହିଁ।
ଏଇଟା ଅଞ୍ଜନା କେସର ବାପା। ମୋର ଦେନ୍ 70 କ୍ରୋଡ଼ର ଏଇଟା ସ୍କାମ୍ ରହିଛି। ଏତେ ବଡ଼ ଘଟଣା ଘଟିଗଲାଣି, ସେଇଠି ବିଜୁ ଜନତା ଦଳର ବହୁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଢାଳି ଦେଇଛନ୍ତି। ତମେ କାହାକୁ ତ ପଚରା ଉଚରା କରିନ କି ଆରେଷ୍ଟ କରିନ କି ତମ ପ୍ରେସ୍ ମିଟ୍ କରିନ। ତାଙ୍କ ଆକାଉଣ୍ଟରୁ କେତେ ସିଜ୍ ହେଲା, କେତେଟା ଗାଡ଼ି ସିଜ୍ ହେଲା, କିଏ କିଏ ଆରେଷ୍ଟ ହେଲା? ପୋଲିସ କାହିଁକି ସ୍ତବ୍ଧ? ପୋଲିସ କାହିଁକି ନିଷ୍କ୍ରିୟତା? ପୋଲିସ କାହିଁକି ତୁନି ପଡ଼ି ବସିଛି, ପ୍ରେସ୍ ମିଟ୍ କରୁନି? ତାକୁ ଏସ୍ଆଇଟି ତଦନ୍ତ ଜଣେ ହାଇକୋର୍ଟ ଜଜ୍, ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର। ଏଇଟା ବଡ଼ ସେ ସ୍କାଣ୍ଡାଲ। ବାହାରୁ ଜାପାନରୁ ଟୋକି ଆସୁଥିଲେ, କଲିକତାରୁ ଟୋକି ଆସୁଥିଲେ, ଲଣ୍ଡନରୁ ଟୋକି ଆସୁଥିଲେ। ଏଇଟା କ'ଣ? ଏଇଟା ଓଡ଼ିଶା? ଓଡ଼ିଶାର ଯୋଉ ସଂସ୍କାର, ଓଡ଼ିଶାର ଯୋଉ ସଂସ୍କୃତି, ଓଡ଼ିଶାର ଯୋଉ ସ୍ୱାଭିମାନ, ଏ ସରକାର ଜଳ ବିକ୍ରି କରିସାରିଲେଣି, ବିକ୍ରି କରିସାରିଲେଣି। ସରକାର କେବେକୁ କ୍ଷମା, ସାଧାରଣ ଜନତା କ୍ଷମା ଦେବେନି।
ସେପଟେ ଅର୍ଚ୍ଚନାଙ୍କ ସହ ଗଦା ଗଦା ମନ୍ତ୍ରୀଙ୍କର ଫଟୋ ସାମ୍ନାକୁ ଆସିବା ପରେ ଏନେଇ ତେଜିବାରେ ଲାଗିଛି ରାଜନୀତି। ତେବେ ଏଥିରେ ବଡ଼ କଥା ହେଲା, ଅର୍ଚ୍ଚନାର ସ୍ୱାମୀ ବି ରାଜନୀତିରେ ସକ୍ରିୟ ଥିଲେ। ଏମିତିକି ବିଧାନସଭାରେ ମଧ୍ୟ ପ୍ରବେଶ କରାଇଛନ୍ତି ଅର୍ଚ୍ଚନାକୁ। ଏହି ମାମଲାରେ ପୁଲିସର ଅସମ୍ଭବ ନୀରବତାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଥିବା ବେଳେ ନିଜର ବିଶ୍ୱସନୀୟତାକୁ ରକ୍ଷା କରିବା କମିଶନରେଟ୍ ପୁଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।